ସୁନ୍ଦର, ଅତି ସୁନ୍ଦର, ସୁନ୍ଦର ଚିଦର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କାହା ମୁହଁ ଚାହିଁ ମୁଁ କେଉଁ ମୁହୂର୍ତ୍ତରେ ପଦାକୁ ବାହାରିଛି ଯେ ସବୁ କାର୍ଯ୍ୟରେ ଶୁଭ ହିଁ ଶୁଭ। ବାହ ବାଲୋ ସୁନ୍ଦରୀ, ଗୋରା ଗୋରା ଦେହ, ଛନ ଛନିଆ ଚେହେରା, ଗୋଲାପ ପାଖୁଡ଼ା ଭଳି ଓଠ, ଏଇ ତେଜସ୍ୱୀ ମୁଖମଣ୍ଡଳରେ ଇନ୍ଦ୍ରଧନୁ ପରି ସୁଲଳିତ, ଆଉ ଗାଲଟା ସରିଷ ପରି ଚିକ୍କଣ। ଆଲୋ ସୁନ୍ଦରୀ, ଏସବୁ ଦେଖିଲା ପରେ ମୋ ହୃଦୟରେ ପ୍ରେମର ବନ୍ୟା ପ୍ରବାହିତ ହେଉଛି ଲୋ, ପ୍ରେମର ବନ୍ୟା ପ୍ରବାହିତ ହେଉଛି।
ଛି! ତୁମର କଣ ଲାଜ ଲାଗୁନି? ତୁମେ ଏମିତି କଥା କହୁଛ? ତୁମର ରୂପକୁ ଦେଖି ଭୟରେ ଥରି ଉଠୁଛି ଛାତି ମୋହର। ତୁମେ ପରା ମୋ ବାପାଙ୍କ ବୟସରେ ହେବ, ଆଉ ଏମିତି ପାପକୁ ତୁଣ୍ଡରେ ଧରୁଛ। ତୁମ ପାଟିର ଜିଭ ଛିଣ୍ଡି ଯାଉନି କାହିଁକି? ମୁଁ ତୁମକୁ ଦେଖିଲା ବେଳଠୁ ଘୃଣା କରୁଛି, ଘୃଣା।
କଣ ଲାଜ ଲାଗିବ? ମୁଁ ଭାବିଲି ମୋର କଣ ଅବସ୍ଥା ହୋଇଛି କି। ଆଲୋ ଏ ସୁନ୍ଦରୀ, ଏଇ ମୋ ଦାଢ଼ି ନିଚଟା ଅଛି ବୋଲି ତୁମେ ମୋତେ ଏପରି ସମ୍ମାନ ଦେଉଛ। ଆଲୋ, ମୋ ବୟସଟା ବର୍ତ୍ତମାନ 40। ହେଇ ଦେଖୁନୁ କେମିତି ଷଣ୍ଢ ଭଳି ହେଇଛି, ଯୁଆଡ଼େ ଯିବ ସରିଲା ଧକ୍କା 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 ଧକ୍କା।
ଚୁପ୍ କର, ଚୁପ୍ କର ପାପି। ତୋର ତ କମ ସାହସ ନୁହେଁ, ଜଣେ ଝିଅକୁ ଦେଖିକି ଏମିତି ଅବ୍ୟବହାର କରୁଛୁ, ତୋତେ ଲାଜ ଲାଗିବା କଥା।
ଆଲୋ, ଲାଜ ଲାଗିବ କାହିଁକି ଲୋ? ଆଲୋ, ତୁମକୁ ଦେଖିଲା ପରେ ମୁଁ ତୁମକୁ ଭଲ ପାଉଛି ଲୋ, ଭଲ ପାଉଛି। ତୁମେ ମୋ ପ୍ରେମିକା ହୋଇଯାଅ, ଆଉ ମୁଁ ହୋଇଯିବି ତମରି ପ୍ରେମିକ।
ଆବେ ଚୁପ୍! ଆରେ ହୀନ ଦୁରାଚାର, ଲଜ୍ଜା ନାହିଁ କି ତୋହର? ଆରେ ହୀନ ଦୁରାଚାର, ଲଜ୍ଜା ନାହିଁ କି ତୋହର? କହୁଅଛୁ ପାପ ବଚନ, ତତେ ହସିବେ ସଂସାର ଜନ। କହୁଅଛୁ ଲଜ୍ଜା ବଚନ, ଘୃଣା କରିବେ ସଂସାର ଜନ। ବୟସରେ ପିତା ପରି ମୁଁ ହେବି ଝିଅ ତୋହରି। ପାପି, ବୟସରେ ପିତା ପରି ମୁଁ ହେବି ଝିଅ ତୋହରି। ବାମ ହେଲାଣି ତୋହର ଜ୍ଞାନ, କହୁଅଛୁ ପାପ ବଚନ, ତତେ ହସିବେ ସଂସାର ଜନ। କହୁଅଛୁ ଲଜ୍ଜା ବଚନ।
କୁକୁର ଠାରୁ ତୁ ହୀନ, ତତେ ହସିବେ ସଂସାର ଜନ। କହୁଅଛୁ ପାପ ବଚନ, ତତେ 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 ହସିବେ ସଂସାର ଜନ।
ଆଲୋ, ସତ କହୁଛି ଲୋ ରାଜକୁମାରୀ ଚାନ୍ଦିନୀ, ଯୌବନ ରଙ୍ଗରେ ମହକ ଦେଇଛ ଲଗାଇ। ଆଲୋ, ତୁମେ ହେବ ମୋର ପ୍ରିୟତମା, କୋଲେ ନିଅ ମତେ ବସାଇ।
ମୁଁ ତୁମକୁ ହାତ ଯୋଡ଼ି ନେଉରା ହେଉଛି, ତୁମେ ମୋ ଜୀବନରେ କଳଙ୍କର ଦାଗ ବୋଲି ବୋଲି ଦିଅ ନା। ତୁମେ ଏଠି ଚାଲିଯାଅ, ମୁଁ ତୁମକୁ ହାତ ଯୋଡୁଛି।
ଏ ରାଜକୁମାରୀ ଚାନ୍ଦିନୀ, ସିରି ସିରି ବହେ ମଲୟ ପବନ, ଥିରି ଥିରି ଥରେ ଛାତି। ପ୍ରେମ ଦିଆ ନିଆ ପ୍ରେମିକ ପ୍ରେମିକା ବିତାଇ ଦିଅନ୍ତି ରାତି। 16 ବୟସୀ ନବୀନା ଖେଲୁଛୁ ବନରେ, 16 ବୟସୀ ନବୀନା, ଜଳସୁଛି ସୁନା ଦେହ, ଜଳସୁଛି ସୁନା ଦେହ ବିଜୁଳି ଘନରେ, 16 ବୟସୀ ନବୀନା ଖେଲୁଛୁ ବନରେ, 16 ବୟସୀ ନବୀନା। ଆଲୋ ରାଜକୁମାରୀ, ସାଗର କୂଲେ ଖେଲୁଛି ଫେନିଲ ସେ ଯୌବନା। ଆଲୋ, ବୁଝ ଟିକେ ମନ କଥା, ବୁଝ ମୋର ବେଦନା। ଫୁଲ ପରି ତୋର ମୁହଁଟା ସୁନ୍ଦର, ଓଠରୁ ଝରୁଛି କେରି କେରି ମୁକୁତାର ଝର। ମୃଗନ ନାସେ ଚାରୁ କେଶୁବାଲା, କିଣିଲା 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 ମନରେ, 16 ବୟସୀ ନବୀନା ଖେଲୁଛୁ ବନରେ, 16 ବୟସୀ ନବୀନା। ଆଲୋ ରାଜକୁମାରୀ ଚାନ୍ଦିନୀ, ଭବିଷ୍ୟତରେ ମୁଁ ଦେବଗଡ଼ର ରାଜା ହେଲେ ତମେ ହେବ ପାଟରାଣୀ ଲୋ, ତମେ ହେବ ପାଟରାଣୀ।
ଆବେ, ତୁ ମନେ ରଖିବା ଉଚିତ, ତୁ ହେଉଛୁ ଜଣେ ପରଘର ଅଇଁଠା କୁକୁର, ତୁ ହେଉଛୁ ଜଣେ ପରଘର ଚାକର, ଆଉ ତୋତେ ପୁଣି ରାଜକୁମାରୀ ଚାନ୍ଦିନୀ ଭଲ ପାଇବ ଭଲ?
ଆବେ ନା, ତୁ ତ ମୋ ଜୋତାର ସରି ନୁହଁ। ତତେ ଦେଖିଲା ବେଳଠୁ ମୁଁ ଘୃଣା କରୁଛି, ଘୃଣା। ହାୟ ଥୁ।
ଏ ରାଜକୁମାରୀ ଚାନ୍ଦିନୀ, ଏ ଜୀବନ ବଞ୍ଚିଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ତୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୋଡ଼ା କାଠେ। ମୁଁ ତ ସଲା ମଣିଷଟା, ମୋ ପ୍ରକୃତି ଛାଡ଼ିବି କେମିତି? ହେ ହ୍ୟାଲୋ ସାଥୀ, ମୁଁ ଆଉ ଧୈର୍ଯ୍ୟ ଧରିପାରୁନି ପ୍ରିୟେ। ଆସ, ଆମେ ଦୁହେଁ ମିଶି ଘର ସଂସାର ଗଢ଼ିବା ଲୋ, ଘର ସଂସାର ଗଢ଼ିବା।
କହିଲି ପରା, ଥରେ ନୁହଁ, ଦିଥର ନୁହଁ, ହଜାର ଥର କହିଲିଣି, ତୋ କଥାରେ ମୁଁ କେବେ ବି ରାଜି ହେବିନି।
ତୁମେ ଯଦି ମୋର ନ ହେବ, ତାହେଲେ ତୁମକୁ କାହାରିକୁ ହେବାକୁ ଦେବି ନାହିଁ। ତମରି ସତୀତ୍ୱକୁ ମୁଁ ନଷ୍ଟ କରିଦେବି। ତୁମେ ଯଦି ଖୁସିରେ ଖୁସିରେ ମୋତେ ବାହା ହେବା ପାଇଁ ରାଜି ନ ହେବ, ଜୋର ଜବରଦସ୍ତ ବଳାତ୍କାର କରିଦେବି।
ନା, ମୁଁ ତୁମକୁ ହାତ ଯୋଡୁଛି, ତୁମେ ମୋର କିଛି ବି କ୍ଷତି କର ନା।
ଦେଖ ଲୋ ରାଜକୁମାରୀ, ବର୍ତ୍ତମାନ ମଧ୍ୟ ସମୟ ଅଛି, ହରେ ହଁ ମିଶେଇ ମୋ ପ୍ରେମକୁ ସ୍ୱୀକାର କର। ଆସ ଧନ, ଆସ ମୋର ସାଥୀ, ଆସ ଲୋ ମୋର ମିତଣୀ।
ରକ୍ଷା କର,
ଆସ।
ରକ୍ଷା କର।
ଅବେ ଶାଲି, ସାମାନ୍ୟ ମାଇକିଣିଆଟେ ହେଇ ମୋତେ ଖୁମ୍ପେଇ ଏଇ ରୁଦ୍ର ମହାରଥୀକୁ ଭଣ୍ଡେଇ ଚାଲିଯିବ? ନାଇଁ ଲୋ ରାଜକୁମାରୀ ଚାନ୍ଦିନୀ, ନାଇଁ। ହ୍ୟାଲୋ, ତମକୁ ଦେଖିଲା ପରେ ମୁଁ ତମକୁ ଭଲ ପାଉଛି ଲୋ, ଭଲ ପାଉଛି। ଏ ରାଜକୁମାରୀ ଚାନ୍ଦିନୀ, ମୋ କଥା ଟିକେ ଶୁଣ ପ୍ରିୟେ, ରହିଯାଅ ଲୋ, ରହିଯାଅ ରାଜକୁମାରୀ ଚାନ୍ଦିନୀ।
ବିକ୍ରମ ନରେଶ ସେନକୁଲର ଦିନେଶ, ଦେବଗଡ଼ ଈଶ ବିକ୍ରମ ନରେଶ ସେନକୁଲର ଦିନେଶ। ମୋ ମାନସ ଚିତ୍ତ ବଦନ ହରସ, ମୋ ମାନସ ଭ୍ରମି ପାଇଛି ଉଲ୍ଲାସ। ରୂପର ସାଗର ବୀର ଯୁବତୀ ମନ ଚୋର, ବସନ୍ତରେ ସୁମନରେ ପ୍ରେମୀ କଲା ଭ୍ରମର। ରୂପର ସାଗର ବୀର ଯୁବତୀ ମନ ଚୋର, ବସନ୍ତରେ ସୁମନରେ ପ୍ରେମୀ କଲା ଭ୍ରମର। ଦୁଷ୍ଟ ଦଳନ ସନ୍ତ ପାଳନ ଗୀତରେ ଦୟା ବାସ, ଦୁଷ୍ଟ ଦଳନ ସନ୍ତ ପାଳନ ଗୀତରେ ଦୟା ବାସ। ମୋ ମାନସ ଚିତ୍ତ ବଦନ ହରସ, ମୋ ମାନସ ଜବି ପାଇଛୁ ଉଲ୍ଲାସ। ଆରେ ବାহ, କି ସୁନ୍ଦର ପ୍ରେମ ଦୋକାନ! ଭୃଙ୍ଗମାନଙ୍କ ଗୁଣଗୁଣସାରେ ମୁଖରିତ ଏ ଅରଣ୍ୟ ପ୍ରଦେଶ। ବାଲ୍ୟକାଳରୁ ଏତେ ବଡ଼ ହେଲି, ହେଲେ ପ୍ରକୃତିର ସୌନ୍ଦର୍ଯ୍ୟକୁ ମୋତେ ଉପଭୋଗ କରିବା ପାଇଁ ମୌକା ମିଳିନଥିଲା। ଏହା ହେଉଛି ମୋର ପ୍ରଥମ ଭ୍ରମଣ। ପିତାମାତାଙ୍କ ଅଲିଅଳ ସନ୍ତାନ ମୁଁ। ସେମାନେ ଦିନ ହେଲେ ପଦାକୁ ଛାଡ଼ି ନାହାନ୍ତି। ଆଜି କେମିତି ଅଚାନକ ଉଦ୍ୟାନ ଭିତରକୁ ଚାଲି ଆସିଲି, ମୁଁ ତ କିଛି ଜାଣିପାରୁନି। ହଉ, ଆସି ଯେତେବେଳେ ସେ ଫୁଲ କଦା ଛାଇରେ ବିଶ୍ରାମ କରି ଫେରିଯିବି ଦେବଗଡ଼ ରାଜସିଦ୍ଧି।
ରକ୍ଷା କର! କିଏ କୋଉଠି ଅଛ? ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର!
ଆରେ, ରକ୍ଷା କର, ରକ୍ଷା କର ବୋଲେ କେଉଁଟା ବେ? ନିବିଡ଼ ଅରଣ୍ୟ ମଧ୍ୟରେ, କେଉଁ ଦୁଷ୍ଟ ଉଦ୍ୟାନ ମଧ୍ୟରେ ନାରୀ ପ୍ରତି କରିଛି ଅସମ୍ମାନ। ଛି, ନାରୀ ଲୋଭୀ କାମୁକ, ଆଜି ତତେ ଛାଡ଼ିବିନି। ନାରୀ କଣ୍ଠର କଲା ଚିତ୍କାର ଶୁଣିଛି ଯେତେବେଳେ, ତାକୁ ତ ରକ୍ଷା କରିବା ମୋର ପରମ କର୍ତ୍ତବ୍ୟ। ଆସିଛି, ବ୍ୟସ୍ତ ହୁଅ ନା।
କିଏ ଏଠି? ହଠାତ୍ ଶଳା ଯଦି ମୋ କାମରେ ବାଧାବିଘ୍ନ ସୃଷ୍ଟି କରିବ, ମା କସମ ଜୀବନରେ ମାରିଦେବି। ୟାକୁ କୋଉଠି ଦେଖିଛି, ଚିହ୍ନା ଚିହ୍ନା ଲାଗୁଛି। ମୁଁ ଶଳା କଣ ଭାବିଥିଲି, କଣ ହେଇଗଲା? ଏଇ ତ ଆମରି ଦେବଗଡ଼ର ରାଜକୁମାର ମାନସ ସାନ ବାବୁ। ମୋତେ ଦେଖିନି ତ? ନା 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 ନା, ମୁଁ ଏଠୁ ଶୀଘ୍ର ଶୀଘ୍ର ଖସି ଯିବାକୁ ପଡ଼ିବ।
କିଏ କିଏ ଆପଣ ଧର୍ମପୁରୁଷ? ଆଜି ଯଦି ଆପଣ ଏଠି ନଥାନ୍ତି, ତାହେଲେ ଯେ ସେ ରାକ୍ଷସ ମୋ ଜୀବନରେ କଲଙ୍କରେ ଦାଗ ପଡ଼ିଥାନ୍ତା। ମୁଁ ଯେ କଣ କଣ ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ନିଜେ ମଧ୍ୟ ବୁଝିପାରୁନି।
ଆରେ, ତୁମେ ତ ସମ୍ପୂର୍ଣ୍ଣ ସୁରକ୍ଷିତ, ତୁମକୁ କେହି ତ ହଇରାଣ କରିନାହାନ୍ତି। କାହିଁ ନା ତ ତୁମକୁ ପଛରେ ମଧ୍ୟ କେହି ଗୋଡ଼ାଉ ନାହାନ୍ତି। କାହିଁକି ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରୁଛ? ଥଟ୍ଟା କରିବା କଣ ତମ ଧର୍ମ?
ନା ବୀର ନା, ମୁଁ ତୁମକୁ ଥଟ୍ଟା କରୁନି। ସତରେ ଜଣେ ପାପୀ ମତେ ବଳାତ୍କାର କରିବାକୁ ଦୌଡ଼ାଉଥିଲା। ଯେତେବେଳେ ମୁଁ ତୁମ ସହିତ ଏଠି ଦେଖାଇଲି, ସେ ପାପୀ ସେଠି ଚାଲି ଯାଇଛି।
ଆଚ୍ଛା ରୂପସୀ, ସେମାନେ କିଏ ମତେ କହିପାରିବ?
ନା ବୀର ନା, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି।
କଣ କହିଲ? ତାଙ୍କୁ ଚିହ୍ନିନ କି ଜାଣିନ? ଆରେ, ସତରେ ତୁମେ ଚିହ୍ନି ପାରିନ?
ନା ବୀର ନା।
ଆରେ, ତୁମେ ଏତେ ଅଧୈର୍ଯ୍ୟ ହଉଛ କାହିଁକି? ତୁମର କେହି ବି କ୍ଷତି କରିପାରିବେନି। ତୁମ ପାଖରେ ପରା ଦେବଗଡ଼ ରାଜକୁମାର ମାନସ ଠିଆ ହୋଇଛି।
ତୁମେ ସତ କହୁଛ?
ହଁ। ଆଚ୍ଛା ରୂପସୀ, ଆପଣଙ୍କ ପରିଚୟ ମତେ କହିବନି?
ମୋ ପରିଚୟ?
ହଁ।
ମୁଁ ହେଉଛି ଏଇ ନୃସିଂହଗଡ଼ର ରାଜକୁମାରୀ।
ନୃସିଂହଗଡ଼ ରାଜକୁମାରୀ?
ନାମ ମୋର ଚାନ୍ଦିନୀ।
ଚାନ୍ଦିନୀ?
ହଁ, ହେଲେ ମୁଁ ତୁମକୁ ଅନୁରୋଧ କରୁଛି, ତୁମେ କଣ ମୋ ଘରେ ମତେ ନେଇ ଛାଡ଼ି ଦେଇପାରିବ?
ଚିନ୍ତା କର ନା ରୂପସୀ, ତୁମ ଆକୁଳ ଆର୍ତ୍ତନାଦ ଶୁଣି ସାରିଛି ଯେତେବେଳେ, ତୁମକୁ ରକ୍ଷା କରିବା ମୋର ପରମ କର୍ତ୍ତବ୍ୟ। ଆସ, ତୃଷାରେ ମୋ ତଣ୍ଟିଟା ଶୁଖିଲା ଭଳି ଲାଗୁଛି। ଏ ପଥ ଦେଇ ଝରଣାକୂଳକୁ ଚାଲିଯିବା। ତୃଷା ମେଣ୍ଟାଇ ତୁମକୁ ତୁମ ନୃସିଂହଗଡ଼ ରାଜ୍ୟରେ ଛାଡ଼ିଦେଇ ଶୀଘ୍ର ଶୀଘ୍ର ଚାଲି ଆସିବି।
ଠିକ ଅଛି ବୀର, ଯିବା ତାହେଲେ ସେଇ ଝରଣା କୂଳକୁ।
ତାହେଲେ ଠିକ ଅଛି, ଡେରି ନ କରି ସେ ଝରଣା କୂଳକୁ ଚାଲିଯିବା।
ହେ ବୀର, ତୁମକୁ ପରା ଶୋଷ ହେଉଥିଲା। ତୁମେ ପାଣି ପିଇବା ସମୟରେ କାହିଁକି ମୋ ମୁହଁରେ ପାଣି ଛିଞ୍ଚୁଛ?
ହଁ, ପାଣି ପିଇଲି ଯେ, ମତେ ପାଣି ପିଇଲା ବେଲେଠୁ ମୋ ମନଟା କେମିତି କେମିତି ଲାଗୁଛି।
କେମିତି ଲାଗୁଛି?
କେମିତି ଲାଗୁଛି କହିବି?
କୁହ।
ଖରାପ ଭାବିବନି ତ?
ନା।
ସତରେ?
ସତରେ।
ମୁଁ ନା ତୁମ ସହିତ ଦୁଃଖ ବାଣ୍ଟିବାକୁ ଯାଉଛି।
ମାନେ ତୁମେ କଣ କହିବାକୁ ଚାହୁଁଛ?
ମନ ଦେଇ ଶୁଣିବ ହେଲେ।
ତାହେଲେ କହୁଛି, ମନ ଦେଇ ଶୁଣ ହେଲା। ରୂପଶୀଲା ଚକୁଲି ଗଙ୍ଗ ଶିଉଲି, ରୂପଶୀଲା ଚକୁଲି ଗଙ୍ଗ ଶିଉଲି, ରୂପରେ ପ୍ରେମ ବଳେ ଯା ଜାଗୁଲି, ମନ ଜଲ ଦତାନେ ଘନେ ସାଜ ମୟୂରୀ, ମନ ଜଲ ଦତାନେ ଘନେ ସାଜେ ମୟୂରୀ। ହରିତ ବରନା ଉଛୁଲା ଯବନା, ମୁରୁକି ହସ ମନ କିଣି ନେଲା ରେ। ପତଙ୍ଗ କାମିନୀ ତୋ ଆଖି ଚାହାଣି, ଛାତିଟାକୁ ମୋହର ଛୁଇଁ ଗଲା ରେ। ତୁ ବାନ୍ଧି ଦେଲୋ ତୋ ପ୍ରେମରେ ଡୋରି, ତୁ ବାନ୍ଧି ଦେଲୋ ତୋ ପ୍ରେମରେ ଡୋରି, ମୁଁ ଖୁସି ହେବି ଲୋକ ଦୟା ବିହାରୀ, ମୁଁ ଖୁସି ହେବି ଲୋକ ଦୟା ବିହାରୀ। ଆରେ ଚାନ୍ଦିନୀ। ଦେଖ ସୁନ୍ଦରୀ, ମୋ ମନ ମଧ୍ୟରେ ଉଠୁଥିବା ପ୍ରଶ୍ନ ତୁମ ପାଖରେ ଉପସ୍ଥାପନ କଲି। କୁହ, ତୁମେ ମୋ କଥାରେ ରାଜି ନା ନାହିଁ?
ଛି, ତୁମକୁ ଲାଜ ଲାଗିବା କଥା। ତୁମେ ମତେ ସାହାଯ୍ୟ କରିବା ବଦଳରେ ତୁମେ ମୋ ପ୍ରତି ଏମିତି ଅବ୍ୟବହାର କରୁଛ, ତୁମକୁ ଲଜ୍ଜା ଲାଗୁନି?
କଣ ପାଇଁ ଲଜ୍ଜା ଲାଗିବ? ଆରେ ଚାନ୍ଦିନୀ, କାହିଁକି ଏତେ ରାଗି ଯାଉଛ ପ୍ରିୟା? ମୁଁ ତୁମକୁ ଦେଖିଲା ବେଳଠୁ ଭଲ ପାଇ ସାରିଛି। ମୋ ହାତରେ ହାତ ମିଶେଇ ଦିଅ ପ୍ରିୟା।
ନା।
ଆରେ,
ମୁଁ ତୁମ ହାତରେ ହାତ କେବେ ମିଶି ପାରିବିନି।
ଆରେ ଚାନ୍ଦିନୀ, କାହିଁକି ଏତେ ରାଗି ଯାଉଛ ପ୍ରିୟା? ମୋ ହାତରେ ହାତ ମିଶେଇ ଦିଅ।
କହିଲି ପରା, ମୁଁ ତୁମ କଥାରେ କେବେ ବି ରାଜି ହେବିନି। କାହିଁକି ନା ମୁଁ ପରା ଆଉ କାହାକୁ ଭଲ ପାଉଛି।
କଣ ହେଲା? ତୁମେ ଆଉ କେହି ଜଣକୁ ଭଲ ପାଉଛ?
ହଁ।
ଆରେ ଚାନ୍ଦିନୀ, ମିଛ କହିବା ପାଇଁ ସାହସ କଲ କେମିତି ପ୍ରିୟା? ମୋ ହାତରେ ହାତ ମିଶେଇ ଦିଅ।
ନା ବୀର ନା, ମୁଁ ତୁମକୁ ମିଛ କହୁନି। ଜଣେ ପୁଅକୁ ମୁଁ ବହୁତ ଭଲ ପାଉଛି।
ଆରେ ଚାନ୍ଦିନୀ, ସେ ଜଣକ କିଏ ମତେ କହିବନି?
ସେ ଜଣକ ହେଉଛନ୍ତି ସେ ଜଣକ ହେଉଛନ୍ତି ଦେବଗଡ଼ ରାଜ୍ୟର ରାଜକୁମାର।
ହଁ। ସେ ଜଣକ କିଏ ପ୍ରିୟା? ଦେବଗଡ଼ ରାଜ୍ୟର ରାଜକୁମାର?
ନାମ ତାଙ୍କର ଚନ୍ଦନ। ଏ ମାନସ, ତୁମେ କାହିଁକି ଏମିତି ଚମକି ପଡ଼ିଛ?
ଆରେ ଚାନ୍ଦିନୀ, ତୁମେ ମୋ ବଡ଼ ଭାଇ ନାଁରେ ମିଛ କହିବା ପାଇଁ ସାହସ କଲ କେମିତି? ଶ୍ରୀ ରାମଚନ୍ଦ୍ର ପରି ବଡ଼ ଭାଇ ନାଁରେ କଲଙ୍କ ବୋଳିବା ପାଇଁ ପ୍ରୟାସ କଲ କେମିତି? ଆରେ ଚାନ୍ଦିନୀ, ତୁମେ ମତେ ଭଣ୍ଡିବାକୁ ଚେଷ୍ଟା କର ନା ପ୍ରିୟା, ମୋ ହାତରେ ହାତ ମିଶେଇ ଦିଅ।
ନା ମାନସ ନା, ମୁଁ ତୁମକୁ ମିଛ କହୁନି। ଚନ୍ଦନକୁ ମୁଁ ମଧ୍ୟ ବହୁତ ଭଲ ପାଏ, ଆଉ ସେ ମଧ୍ୟ ମତେ ବହୁତ ଭଲ ପାଆନ୍ତି। ଖୁବ ଶୀଘ୍ର, ଖୁବ ଶୀଘ୍ର ଆମ ଦୁଇ ଜଣଙ୍କ ବାହାଘର ମଧ୍ୟ ହେବ।
ଆରେ ଚାନ୍ଦିନୀ, ସେ ପୁରୁଣା କଥାକୁ ଭୁଲି ଯାଇ ମୋ ପ୍ରେମାଳାପରେ ମାତି ଯାଅ। ମନକୁ ଶାନ୍ତି ମିଳିବ ପ୍ରିୟା, ମନକୁ ଶାନ୍ତି ମିଳିବ।
ମୁଁ ତୁମକୁ ହାତ ଯୋଡ଼ିଛି, ତୁମେ ଏଠି ପ୍ରେମ ପାଗଳ ନ ହେଇ ତୁମ ରାସ୍ତାରେ ତୁମେ ଚାଲିଯାଅ।
ନା ଚାନ୍ଦିନୀ, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି ପ୍ରିୟା। ମୋ ହାତରେ ହାତ ମିଶେଇ ଦିଅ।
ତୁମେ ହେଉଛ ପ୍ରେମ ପାଗଳ, ଲାଜ ସରମ ନାହିଁ ତୋର। ତୁମେ ହେଉଛ ପ୍ରେମ ପାଗଳ, ଲାଜ ସରମ ନାହିଁ ତୋର। ଅଲି ଅଲା ସୁନା ନାକି କନ୍ୟା, ମୁଁ ନୁହେଁ ତୁମର।
ଝରଣା ଯେ ସାଥୀକୁ ନେଇ ଆସିଥିଲି ଉଦ୍ୟାନ ଭ୍ରମଣ ପାଇଁ।
କଣ କହିଲ? ଉଦ୍ୟାନ ଭ୍ରମଣ ପାଇଁ?
ବର୍ଷା ଝରଣା ଯେ ସାଥୀକୁ ନେଇ ଆସିଥିଲି ଉଦ୍ୟାନ ଭ୍ରମଣ ପାଇଁ। ପଥରେ କେହି ମୋର କେହି ନ କହନ୍ତି, ପଦ ଯୁଗଳେ ତୁମ କରେ ବିନତି।
କଣ ହେଲା? କରେ ବିନତି? ଆରେ ଚାନ୍ଦିନୀ, ମୁଁ ତୁମକୁ ଛାଡ଼ିବିନି ପ୍ରିୟା। ତୁମେ ମୋର, ମୁଁ ତୁମର।
ଘେନ ମୋ ଜୁହାର, ଶୁଣ ହେ ବୀର ବର। ଘେନ ମୋ ଜୁହାର, ଶୁଣ ହେ ବୀର ବର। ଅଲି ସୁନା ନାକି କନ୍ୟାଟି ମୁଁ ନୁହେଁ ତୁମର। ଘୃଣା ଆସେ ମନେ ମୋର, ଫେରି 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 ଯା ତୋ ପୁର।
ଆରେ ଚାନ୍ଦିନୀ, କାହିଁକି ଏତେ ରାଗି ଯାଉଛ ପ୍ରିୟା? ମୋ ହାତ ହାତ ମିଶେଇ ଦିଅ।
କହିଲି ପରା, ମୋ କଥା କଣ ତୋତେ ଶୁଭା ଯାଉନି? ମୁଁ ତୋ କଥାରେ କେବେ ବି ରାଜି ହେବିନି।
ହୋ, ମନ ମୋ କିଣି ନେଇଛ ସାଜ ମୋର ମନ ମଇନା। ହୋ, ମନ ମୋ କିଣି ନେଇଛ ସାଜ ମୋର ମନ ମଇନା। ତୁମକୁ ଭୁଲି ହୁଏ ନା, ତୁମକୁ ଭୁଲି ହୁଏ ନା। ରୂପର ତୋର ହସର ତୋର ରସି ଯାଇଛି, ଆଖି ଜାଣି ତୋ ଚାହାଣି ଜାଲି ଦେଉଛି। ମାନେ ନା ମନ ମାନେ ନା, ବୁଝେ ନା ମନ ବୁଝେ ନା। ଓ ମନ ମୋ କିଣି ନେଇଛ ସାଜ ମୋର ମନ ମଇନା। ଓ ମନ ମୋ କିଣି ନେଇଛ ସାଜ ମୋର ମନ ମଇନା। ତୁମକୁ ଭୁଲି ହୁଏ ନା, ତୁମକୁ ଭୁଲି ହୁଏ ନା। ଆରେ ଚାନ୍ଦିନୀ, କାହିଁକି ଏତେ ରାଗି ଯାଉଛ ପ୍ରିୟା? କାନନରେ ବିକଶିତ ସଜ ତୁ ଗୋଲାପ, କାମାତୁରେ କାମ ଜାଣି ମୁଁ ଯେ ମଧୁପ, କାମାତୁରେ କାମ ଜାଣି ମୁଁ ଯେ ମଧୁପ। ବସନ୍ତରେ ରସାଲରେ କୋକିଲା ଆଲାପ, ମଲୟରେ ଲେଖିଯିବା ପ୍ରେମ ଗଳପ, ମଲୟରେ ଲେଖିଯିବା ପ୍ରେମ ଗଳପ। ପାଖୁଡ଼ା ବେଲି ହୃଦୟ ଖୋଲି କର ନିଜର, ମନ ମନ୍ଦିରେ ବରାସରେ ଦେବତା କର। ଆରେ ଚାନ୍ଦିନୀ, କାହିଁକି ଏତେ ରାଗି ଯାଉଛ ପ୍ରିୟା? ମୋ ପାଖକୁ ଚାଲି ଆସ। ମାନେ ନା ମନ ମାନେ ନା, ଦୟାକୁ ଦୁଃଖ ଦିଅ ନା। ଓ ମନ ମୋ କିଣି ନେଇଛ ସାଜ ମୋର ମନ ମଇନା। ଓ ମନ ମୋ କିଣି ନେଇଛ ସାଜ ମୋର ମନ ମଇନା। ତୁମକୁ ଭୁଲି ହୁଏ ନା, ତୁମକୁ ଭୁଲି ହୁଏ ନା। ଆରେ ଚାନ୍ଦିନୀ, ମୁଁ ହେଉଛି ଏ ଦେବଗଡ଼ର ରାଜନନ୍ଦନ। ଧନଜନ ଗୋପଲକ୍ଷ୍ମୀରେ ମୋର ଅଭାବ ନାହିଁ। ମନ ପ୍ରାଣ ସବୁ ତୁମକୁ ଦେଇଦେଇଛି। ତୁମେ ମୋର, ମୁଁ ତୁମର। ମତେ ଆଉ ନିରାଶ କରନା ଚାନ୍ଦିନୀ। ମୋ ହାତରେ ହାତ ମିଶେଇ ଦିଅ ପ୍ରିୟା।
ନା ନା, ଏହାକୁ ଏମିତି ମନା କଲେ ଏ ଜମାରୁ ଯିବନି। ମତେ ନା ଏହାକୁ ପାନେ ଦବାକୁ ହେବ। ହଁ ହଁ, ଏମିତି ଏକ ପାନ ଦେବି, ଜୀବନ ସାରା ଗାଧଉଥିବ ଆଉ ଏ ଚାନ୍ଦିନୀ ଗାଉଥିବ। ହଁ, ଏ ମାନସ।
ହଁ ପ୍ରିୟା।
ମାନସ।
ହଁ।
ଏଇ ସାଥୀ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଉଛି।
ସତରେ?
ହଁ ହଁ।
ଆରେ, ଏବେ ତ କହୁଥିଲ ମୁଁ ତୁମକୁ ଭଲ ପାଇବିନି କହିଲା, ଆରେ ଏବେ କହୁଛ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ଏଇ ସାଥୀ, ସେ ପଛ କଥା ଛାଡ଼, କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଉଛି। ଆଉ ଜାଣିଛ?
କଣ ହେଲା ପ୍ରିୟା?
ଆଜି ନା ମୁଁ ତୁମକୁ ଗୋଟିଏ ସୁନ୍ଦର ଉପହାର ଦେବାକୁ ଚାହୁଁଛି।
କଣ କହିଲ? ମତେ ଗୋଟେ ସୁନ୍ଦର ଉପହାର ଦେବ?
ହଁ।
ଆରେ ଚାନ୍ଦିନୀ, ତୁମେ ସେମିତି କୁହ ନା ପ୍ରିୟା, ମତେ ଲାଜ କରୁଛି।
ହେ ଭଗବାନ, କଣ ଭଲ ପାଇଲେ ଲାଜ କରନ୍ତି?
ତାହେଲେ ଠିକ ଅଛି ପ୍ରିୟା, ମୁଁ ଆପଣଙ୍କ କଥାରେ ରାଜି।
ହେଲେ ପ୍ରଥମେ ତୁମକୁ ମୋର ଗୋଟେ ସର୍ତ୍ତ ରଖିବାକୁ ହେବ।
ପ୍ରଥମେ ତୁମର ଗୋଟେ ସର୍ତ୍ତ ରଖିବାକୁ ହେବ? କି ସର୍ତ୍ତ ଚାନ୍ଦିନୀ?
ସେ ସର୍ତ୍ତ ହେଉଛି, ତୁମକୁ ପ୍ରଥମେ ମୋ ହାତ ଧରିବାକୁ ହେବ।
ପ୍ରଥମେ ତୁମ ହାତ ଧରିବାକୁ ହେବ?
ହଁ।
ତାପରେ?
ଉପହାର ଦେବି।
ସତ କହୁଛ?
ହଁ।
ତାହେଲେ ଠିକ ଅଛି ଚାନ୍ଦିନୀ, ତୁମ ହାତ ମୁଁ ନିଶ୍ଚୟ ଧରିବି।
ତାହେଲେ ପ୍ରସ୍ତୁତ ହୁଅ।
ତାହେଲେ ଠିକ ଅଛି ପ୍ରିୟା, ମୁଁ ପ୍ରସ୍ତୁତ ହେଉଛି।
ମତେ ଛାଡ଼ିଦିଅ, ମୋ ହାତ କାଟୁଛି।
ଆରେ, ଏବେ ତ କହିଲା ମୋ ହାତକୁ ଧରିଲେ ତୁମକୁ ଉପହାର ଦେବି କହିଲା, ଆରେ ଏବେ କହୁଛ ମୋ ହାତଟା କାଟୁଛି, ଛାଡ଼ିଦିଅ।
ତୁମେ ମତେ ଛାଡ଼ିଦିଅ, ମୁଁ ତୁମକୁ ଉପହାର ଦେବି।
ସତ କହୁଛ ନା?
ହଁ।
ହାତଟା ଛାଡ଼ିଲେ ଉପହାର ଦେବ ତ?
ହଁ।
ତାହେଲେ ଠିକ ଅଛି ପ୍ରିୟା, ମୁଁ ତୁମ ହାତ ଛାଡ଼ି ଦେଉଛି।
ଏ ମାନସ, ମାନସ।
କଣ ହେଲା ପ୍ରିୟା?
ଉପହାର ନେବ ନା?
ହଁ।
ତାହେଲେ ଏଇ ସାଥୀ, ତୁମେ ମୋ ପାଖକୁ ଚାଲି ଆସ।
ତୁମ ପାଖକୁ ଯିବି?
ହଁ।
ନା ନା, ମୁଁ ତୁମ ପାଖକୁ ଯାଇପାରିବିନି, ମତେ ଲାଜ ମାଡୁଛି।
ଏଇ ସାଥୀ, ଯଦି ତୁମେ ନ ଆସିବ, ମୁଁ ତୁମ ସହିତ କଥା ହେବିନି।
ଆରେ, ତୁମ ପାଖକୁ ନ ଗଲେ କଥା ହେବନି? ତାହେଲେ ଠିକ ଅଛି ପ୍ରିୟା, ତୁମ ପାଖକୁ ମୁଁ ନିଶ୍ଚୟ ଯିବି ପ୍ରିୟା, ନିଶ୍ଚୟ ଯିବି।
ତାହେଲେ ଆସ।
ଠିକ ଅଛି ପ୍ରିୟା।
ଏଇ ସାଥୀ।
ହଁ ପ୍ରିୟା।
ପ୍ରଥମେ ତୁମ ଦୁଇଟା ଆଖିକୁ ବନ୍ଦ କରିଦିଅ।
କଣ ହେଲା? ପ୍ରଥମେ ମୁଁ ଦୁଇଟା ଆଖି ବନ୍ଦ କରିବି?
ହଁ।
ତାପରେ ଉପହାର ଦେବ?
ହଁ ହଁ।
ତାହେଲେ ଠିକ ଅଛି ଚାନ୍ଦିନୀ, ମୁଁ ଆଖି ଦୁଇଟାକୁ ବନ୍ଦ କରୁଛି।
ହଁ। ଏଇ ସାଥୀ।
ହଁ ପ୍ରିୟା।
ମୁଁ ତୁମକୁ ଯୋଉ ଉପହାର ଦେବି, ସେଇ ଉପହାରକୁ ସବୁଦିନ ପାଇଁ ସାଇତି ରଖିଥିବ।
ହଁ ପ୍ରିୟା, ଆରେ ଚାନ୍ଦିନୀ, ତୁମେ ଦେଇଥିବା ଉପହାରକୁ ସାଇତି ରଖିବି ପ୍ରିୟା, କେବେ ହେଲେ ଅଲଗା କରିବିନି।
ତାହେଲେ ଏଇ ନିଅ, ଏଇ ନିଅ ତୁମ ପ୍ରଥମ ପ୍ରେମର, ପ୍ରଥମ ପ୍ରେମର ପ୍ରଥମ ଉପହାର।
ରେ ରେ ଥତ୍ତରମଣି, ଏ ମାନସ ଗୋଟିଏ ଘାଇଲା ବାଘ। ତାକୁ ତୁ ପ୍ରେମ କଲେ ସ୍ୱୀକାର ନ କରି ତୁ ଘାଇଲା ଅବସ୍ଥାରେ ଛାଡ଼ି ଦେଇ ବହୁତ ବଡ ଭୁଲ କରିଥିଲୁ। ଭୁଲଟା ହେଉଛି ତୋର।
ଏ ସର୍ବନାଶର ମୂଳ କାରଣ ହେଉଛି ଏ ମାନସ ଶରୀରରେ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ତୁ ଚେଷ୍ଟା କରିବ, ଚେଷ୍ଟା। ତୁ କେମିତି ମରଣ ହେବୁ? ସେ ସତୀ ସ୍ୱାଧୀନତାକୁ ଯେମିତି ହେଲେ ବି ଗଣିକା ସଜେଇବି। ବୀରାଙ୍ଗନାରୁ ବାରଙ୍ଗନା ମୁଁ ଏଥର ଆସୁଛି।